ବିଳମ୍ବିତ ରାତ୍ରିରେ ଶ୍ୱଶୁର ଘର ଲୋକଙ୍କୁ ମାରଣାତ୍ମକ ଆକ୍ରମଣ କରି ସ୍ତ୍ରୀ ଏବଂ 8 ମାସର କୁନି ଝିଅକୁ ଅପହରଣ କଲାଜ୍ବାଇଁ। ଝିଅ ଏବଂ ନାତୁଣୀକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ସହ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳାଙ୍କ ବାପଘର ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଆଳୁମେଦା ଗ୍ରାମର ବ୍ରଜମୋହନ ମହାନ୍ତିଙ୍କର ଝିଅ ସୌମ୍ୟା ସୁଚରିତାଙ୍କ ସହ ରାୟପୁର ଗ୍ରାମର ଦେବେନ୍ଦ୍ର ସାହୁଙ୍କର ଦୀର୍ଘ 8 ବର୍ଷ ପୂର୍ବରୁ ବିବାହ ହୋଇଥିଲା। ତେବେ ବିବାହ ପରଠାରୁ ଦେବେନ୍ଦ୍ର ସୌମ୍ୟା ସୁଚରିତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ମଧ୍ୟରେ ବୈଠକ ବସି ଆପୋଷ ସମାଧାନ ହୋଇଥିଲା। ତେବେ ଗତ ବର୍ଷ ଦେବେନ୍ଦ୍ର ସ୍ତ୍ରୀ ସୌମ୍ୟା ସୁଚରିତାଙ୍କୁ ନିଶାସକ୍ତ ଅବସ୍ଥାରେ ମାରଣାତ୍ମକ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏଣୁ ସ୍ତ୍ରୀ ସୌମ୍ୟାଙ୍କ ଜୀବନ ପ୍ରତି ଥିବା ବିପଦ ଥିବାରୁ ସେ ପିଲାଙ୍କୁ ନେଇ ବାପ ଘରେ ରହୁଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଦେବେନ୍ଦ୍ର 15ରୁ ଉର୍ଦ୍ଧ୍ୱ ଅସାମାଜିକ ଲୋକମାନଙ୍କୁ ନେଇ ଶ୍ୱଶୁର ଘରେ ପହଞ୍ଚି ଶ୍ୱଶୁର, ଶାଶୁ ଏବଂ ଶଳାକୁ ମାରଣାତ୍ମକ ଆକ୍ରମଣ କରିବା ସହ ଛୁରୀ, ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ଏହାପରେ କବାଟ ଭାଙ୍ଗି ସ୍ତ୍ରୀ ଏବଂ 8 ମାସର କୁନି ଝିଅକୁ ଜୋର ଜବରଦସ୍ତ ଅପହରଣ କରି ଫେରାର ହୋଇଯାଇଛି। ପରିବାର ଲୋକେ ସଙ୍ଗେ ସଙ୍ଗେ ସିଙ୍ଗଲା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳୁନି। ତେବେ ପୂର୍ବରୁ ଜ୍ୱାଇଁ ଦେବେନ୍ଦ୍ର ଝିଅକୁ ହତ୍ୟା କରିବା ପାଇଁ ଯୋଜନା କରିଥିବାରୁ ଝିଅ ଏବଂ ନାତୁଣୀକୁ ନ ପାଇ ଭୟରେ ଅଛନ୍ତି ମହିଳାଙ୍କ ପରିବାର ଲୋକେ। ତେଣୁ ସୁରକ୍ଷିତ ଭାବରେ ଝିଅ ଏବଂ ନାତୁଣୀକୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପରିବାର ଲୋକେ।
ସେ ନାଁଟା କୁହନ୍ତୁ ଆଜ୍ଞା।
ପ୍ରତିମା ମହାନ୍ତି।
କ'ଣ କାଲିର ଘଟଣା ରାତିରେ କୁହନ୍ତୁ ନା।
କାଲି ରାତିରେ ମୁଁ ତ ଶୋଇଯାଇଥିଲି 10ଟା 10:30 ବେଳକୁ, ମୁଁ ଶୋଇଗଲି ନାହିଁ। ତାପରେ ମୋତେ ମୋ ସ୍ୱାମୀ ଡାକିଲେ ଯେ ଉଠୁ, ମା ଦେହ ଖରାପ, ଡାକୁଛନ୍ତି। ମୁଁ ଉଠିକି ଚାହିଁଲାକୁ କବାଟ ଖୋଲା ହେଇଛି, ଠିଆ ହେଇଛନ୍ତି ଆଉ ଜଣେ ସେଠି ଦୁଆର ମୁହଁର ଠିଆ ହେଇଛି। ତାପରେ ମୁଁ କହିନି, କିଏ କହିଲା ମା ଦେହ ଖରାପ? ତାପରେ ହଳ ହଳିକି ସବୁ କବାଟର ଦେଇକି ସବୁ ହଳ ହଳିକି ପଶି ଚାଲି ଆସିଲେ।
କିଏ ସବୁ ଆସିଥିଲେ?
ମୋ ଜୋଇଁ, ତା ସାଥିରେ ଆଉ ଦୁଇ ତିନି ଜଣ ଆସିଥିଲେ, ଆଉ ବାହାରେ ସବୁ ଠିଆ ହେଇଥିଲେ। ମୋ ଜୋଇଁକି ଚିହ୍ନେ ମୁଁ, ଆଉ କାହାରିକି ସେମାନଙ୍କୁ ଚିହ୍ନେନି। ସେମାନେ ମୁହଁର ସବୁ ଲୁଗା ଗୁଡ଼ି ଦେଇଛନ୍ତି, ମୁଁ ଆଉ ଚିହ୍ନି ପାରିନି। ତାପରେ ମୋତେ ପାଟି ଚୁପ୍ କର, ଚୁପ୍ କର କହିକି ମୋ ବେକ ପାଖରେ କି ଛୁରୀ ରଖିଲେ, କହିଲେ ପାଟିକୁ ଯେ ଖୋଲି ନ ପାରୁ। ଆଉ ତାପରେ କବାଟ ଗୁଇଠା ମାରିକି ଖୋଲିଲେ, ଖୋଲିକି ମୋ ଝିଅକୁ ଘୋଷାରିଲେ, ତା ବାପା ଗଲା ଘୋଷାରିତେ, ମୋ ଛୁଆ ଗଲା, ମୋ ଛୁଆକୁ ଭୁଜାଲି ଦେଖିଲେ, ବନ୍ଧୁକ ଦେଖିଲେ, ଦେଖିକି ମୋ ଛୁଆକୁ ଆଗରେ ଘୋଷାରିକି ନେଇ ପଳେଇଗଲେ। ତାପରେ ମୋ ଝିଅ ନାତୁଣୀକି ଏରକମ ତା ବାପକୁ ପିଟି ପୁଟାକି ଝିଅ ନାତୁଣୀକି ଏରକମ ଘୋଷାରିକି ନେଇ ଚାଲିଗଲେ।
କେହି ନା ସବୁ ନେଲେ?
ମୋଟର ସାଇକେଲ ଆଣିଥିଲେ ଆଉ ଗୋଟେ ଚାରିଚକିଆ ଗାଡ଼ି ଆଣିଥିଲେ।
କୋଉଠି ନେଇଗଲେ ସେମାନେ ଭାବୁଛନ୍ତି? ଝିଅକୁ କୋଉଠି ନେଇଗଲେ ସେମାନେ?
ସେମାନେ ଗାଡ଼ିରେ ବସିକି ଏ ବାଟେ ଘୋଷାରିକି ନେଇ ଚାଲିଗଲେ। କେଇଠିକି ନେଇଗଲେ ମୁଁ ଆଉ ଜାଣିନି କେରକମ କୁହ, ମୁଁ ତ ଆଉ ଜାଣେନି। କାଲି ରାତି 12ଟାରୁ ଆଜି ଏତେ ପର୍ଯ୍ୟନ୍ତ ହେଲାନି ବି ତାର କିଛି ଖୋଜ ଖବର ନାହିଁ। ମୋ ଛୁଆଟାକୁ, ପୁଅଟାକୁ ଯେ ନେଇଗଲେ ଆଣିକି ଅଧା ରାସ୍ତାର, ମୁଁ କହିଲେ ଯେ ହଉଛୁ ତୁମ ଛୁଆକୁ ଫାଙ୍କୁଡ଼ି ଦେଇ ଆଇଛେ ଛକ ପାଖର, ନେଇଯାଅ ତୁମ ଛୁଆକୁ। ଦେଖିବାକୁ ଛୁଆକୁ ଆଣିତେ ଯିବାକୁ ଛୁଆ ଗୋଟା କାଦୁଆ ମାଦୁଆ ହେଇକି ଗୋଟା ଇଏ ପିଟିଛନ୍ତି।
ଗୋଟେ କୋଉଠି ଅଛି ଅଛନ୍ତି ସେମାନେ?
ନାତି ନାତୁଣୀ, ଝିଅ ନାତୁଣୀ କେଇଠି ଅଛନ୍ତି ମୁଁ କହିପାରିବିନି। ଆମେ ତ ପୁଲିସର କମ୍ପ୍ଲେନ୍ କରିଥିଲେ କାଲି ରାତି 11ଟା 12ଟା, ମୁଁ ଯାଇକି କମ୍ପ୍ଲେନ୍ କରିକି ଆସିଲେନି। ଆଜି ଦିନ 2ଟା ହେଇତେ ଗଲାନି, ଆମେ କିଛି ସନ୍ଧାନ ପାଉନି। ପୁଲିସ ବାଲା ବି ଆମକୁ କିଛି କହୁନି କି କିଛି ନା।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ନ୍ୟାୟ ଚାହୁଁଛେ। ମୋର ମୋ ଝିଅ, ମୋ ନାତୁଣୀ ଦରକାର। ଆମେ ନ୍ୟାୟ ଚାହୁଁଛେ, ଆମେ ଏଇଗୁଡ଼ାକର ନ୍ୟାୟ ଚାହୁଁଛେ ଆମେ।
କି ନାଁଟା କୁହନ୍ତୁ ଆଜ୍ଞା।
ତ୍ରିଲୋଚନ ମହାନ୍ତି।
କ'ଣ ଘଟଣା ଆଜି ରାତିରେ କୁହନ୍ତୁ।
ଆଜ୍ଞା, ରାତିରେ ମୁଁ ଏପାରି ଘରେ ଶୋଇଥିଲି ଆଉ ଘରେ ମୋ ଭଉଣୀ ଏକା ଶୋଇଥିଲେ। ରାତିରେ ମୁଁ 10 11ଟା ସମୟର ଧଡ଼ଧାଡ଼ ଧଡ଼ଧାଡ଼ ଶୁଭିଲା। ମୋ ନିଦ ଭାଙ୍ଗିଗଲା ବେଳକୁ ମୋ ବାପା ମୋ ଭେଣୀକି ଧରିଛନ୍ତି, ମୋ ଭେଣୀ ମୋ ବଡ଼ ଭଉଣୀକି ଘୋଷାରୁଛନ୍ତି, ନେଇ ପଳେଇବ। ସେଥିପାଇଁ ମୁଁ ବନ୍ଧୁକ ଆଉ ଖଣ୍ଡା, ଛୁରୀ, ଭୁଜାଲି ସବୁ ଘିନିକି ଆସିଥିଲେ।
କ'ଣ ସବୁ ଆଣିଥିଲେ ଅସ୍ତ୍ର ସେମାନେ?
ବହୁତ ଲୋକ ଅସ୍ତ୍ର ଘିନିକି ଆସିଥିଲେ ଆଉ ଲୋକ 15 17 ଜଣ ଖଣ୍ଡେ ଘିନିକି ଆସିଥିଲେ।
ଗୁଣ୍ଡା ଆସିଥିଲେ?
ହଁ, ଗୁଣ୍ଡା। ଆଉ ଦେଇକି ଏପରି ଘରେ ପଶିଥିଲେ। ମୁଁ ଯାଇକି ମୋ ଭେଣୀକି ଯେମିତି ଧରି ପକେଇଲି, ତିନି ଜଣ ଖଣ୍ଡେ ବାହାରୁ ବାହାରେ ସବୁ ଠିଆ ହେଇଥିଲେ, ତାଙ୍କ ଷ୍ଟାଫ୍ ସବୁ ଠିଆ ହେଇଥିଲେ। ବାହାରୁ ତିନି ଜଣ ଖଣ୍ଡେ ଭିତରେ ପଶି ଆସିକି ମୋ ବେକରେ ଛୁରୀ ଲଗେଇଦେଲେ ଆଉ ପେଟରେ ବନ୍ଧୁକ ଜଣେ ଲଗେଇଦେଲା। ଦେଇକି ମୋତେ ନେଇ ସାର୍ଟ ଘୋଷାରିକି ନେଇଗଲେ। ତିନି ଜଣ ମଣିଷ ମୋତେ ନେଇଗଲେ। ନେଇକି ମୋଟର ସାଇକେଲରେ ନେଇକି ମୋତେ ଅଧା ବାଟରେ ନେଇକି ଗୋଟେ ଫାଙ୍କା ଜାଗା ନେଇକି ଠିଆ କରିଦେଲେ। ଠିଆ କରିଦେଇକି ମୋତେ ବହୁତ ଧମକା ଧମକି କଲେ। ସେ ଅଶ୍ଳୀଳତା ଭିଡ଼ିଓ, ତାଙ୍କ ଅଲଗା ଝିଅ ସାଥିରେ ସମ୍ପର୍କ ଯେ ଥିଲା, ସେ ଭିଡ଼ିଓ ଗୁଡ଼ାକ ସବୁ ମୋର କିଛି ଥିଲା, ମୋ ପାଖରେ ପ୍ରମାଣ ଥିଲା।
ସେଇ ପ୍ରମାଣକୁ ମିଟେଇବା ପାଇଁ ମୋତେ ମାରିବା ପାଇଁ ବହୁତ ଚେଷ୍ଟା କଲେ। ଆଉ ତାଙ୍କ ସହିତ କିଛି ଗୁଣ୍ଡା ଭଲ ଲୋକ ଥିଲେ, ସେ ମୋତେ ରକ୍ଷା କଲେ, 2-3 ଜଣ ଖଣ୍ଡେ ରକ୍ଷା କଲେ। ଆଉ ତାପରେ ସେଠି ମୋତେ ବହୁତ ବହୁତ ପିଟାମରା କଲା ପରେ ସେ ଗୁଣ୍ଡା ଭିତରୁ ଜଣଙ୍କ ଘର ସେଠି ପାଖରେ ଗୋଟେ ଥିଲା।
ଶୁଣ, ତାପରେ ତୁମ ଭଉଣୀ କୋଉଠି ନେଇଗଲେ ସେମାନେ?
ଭଉଣୀକି ମୋ ସେ ଛକର ଗୋଟେ ଫାଙ୍କା ଜାଗାରେ ଠିଆ କଲେ, ସେଇଠୁ କତିରୁ କେଉଁଠି ନେଇଗଲେ ମୁଁ ନିଜେ ଜାଣେନି।
କୋଉଥିରେ ନେଇଗଲେ ସେମାନେ? ଆସିଲେ କୋଉଥିରେ?
ଚାରି ଚକିଆ ଗାଡ଼ି, ବୋଲେରୋ ଗାଡ଼ିରେ ଆସିଥିଲେ। ହଁ, ମୋତେ ମୋର ମୋଟର ସାଇକେଲ ନେଇଥିଲେ। ହଁ, ତିନିଟା।
ତାପରେ ଭଉଣୀ ଏବେ ଅଛି କୋଉଠି?
ଭଉଣୀ ଏବେ କେଉଁଠି ଅଛି ଆମେ କିଛି ଜାଣିନି। ପୋଲିସ ବାଲାକୁ କହିଲା, ପୋଲିସ ବାଲା ବି ବୁଝୁନାହାନ୍ତି। ଏତେ ଏତେ ପର୍ଯ୍ୟନ୍ତ ହେଲାଣି।
ଖୋଜାଖୋଜି କରିଥିଲେ?
ତାଙ୍କ ଘରେ? ହଁ, ତାଙ୍କ ଘରେ ସେଇ ରାତିରେ ଯାଇକି ଖୋଜାଖୋଜି କରିଥିଲେ, କେହି ନଥିଲେ। ଯେଉଁମାନେ କିଡ଼ନାପ୍ କରିବା ପାଇଁ ବି ଆସିଥିଲେ, ସେମାନେ ବି ନଥିଲେ।
କ'ଣ ଚାହୁଁଛୁ ଏବେ ତୁମେ?
ଏବେ ତ ଆମେ ନେଇ ଚାହୁଁଛୁ। ଆଉ ଯିଏ ଆମକୁ ମାରିଦେବ ବୋଲି ଧମକ ଦେଇଛି, 3 ଦିନ ଭିତରେ ମୋତେ ମାରିଦେବ ବୋଲି ଧମକ ଦେଇଛି, ତ ସେ ଲୋକକୁ ସବୁ ଧରାଯାଉ।
ସେ ନାଁଟା କୁହନ୍ତୁ।
ମୋ ନାଁ ବ୍ରଜମୋହନ ମହାନ୍ତି।
ଯେ କ'ଣ କହୁଛନ୍ତି ଝିଅକୁ କିଡ଼ନାପ୍ କରିଛି ଜୋଇଁ, କ'ଣ ଘଟଣା ପୁରା କୁହନ୍ତୁ ନା।
କାଲି ରାତିରେ କି ମୋ ମାଆଙ୍କ ଦେହ ଖରାପ ହେଇକି ମୋତେ ଡାକିଲାକୁ ମୁଁ ହଠାତ୍ କରିକି ମାଆଙ୍କ ଦେହ ଶୁଣିକି ମୁଁ ଉଠିକି କବାଟ ଖୋଲି ଆଉ ତା ଖୋଲିବା ପରେ ଲୋକ ପ୍ରାୟ 10-15 ଜଣ ଖଣ୍ଡେ ଆସିକି ମୋତେ ଆଟାକ୍ କଲେ। ତା ସଙ୍ଗେ ସଙ୍ଗେ
କୋଉଥିରେ
ସେ ଛୁରୀ, ଭୁଜାଲି, ବନ୍ଧୁକ ସମସ୍ତେ ଧରିଛନ୍ତି। ଆଉ ତାପରେ ମୋ ସ୍ତ୍ରୀ ଏଠି ମୋ ଶୋଇଥିଲେ, ତା ସିଏ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ତାକୁ ଯେତେବେଳେ ମୁଁ ମୋ ମା ରୋଗରେ ପଡ଼ିଛନ୍ତି କହିକି ଡାକିଲି, ସେ ତାଙ୍କୁ ସହ ମୋତେ ମାଡ଼ି ବସିଲେ ଏବଂ ମୋତେ ଇଏ ଧରି ଧରିକି ପିଟିଲେ। ଆଉ ମୋ ଝିଅ ଘର ଭିତରେ କବାଟ ମାରିକି ଥିଲା, କବାଟ ଗୁଇଠା ମାରିକି ଭାଙ୍ଗିକି ସେ ଘରୁ ଛୁଆ କାଢ଼ିବା ସମୟରେ କି ମୋ ପୁଅ ଆଉ ମୁଁ ଦୁଇ ଜଣ ତାକୁ ଧରିଲେ, ଯାହାଫଳରେ କି ସିଏ ମୋ ପୁଅ ପାଖରେ କି ଭୁଜାଲି ଦେଇକି ତାକୁ ନେଇ ପଳେଇଗଲେ। ମୁଁ ଖଟ ତଳକୁ ପଡ଼ିଗଲି। ତାଙ୍କର ଯେ ଛୁରୀ ଧରିଥିଲେ, ମୋ ତାଙ୍କ ଲୁଗା ଆଉ ଛୁରୀ ମୁଁ ମୋ ହାତରେ ପଡ଼ିଗଲାକୁ ମୁଁ ତାକୁ ଧରିନେଲି ଛୁରୀ ଧାରାଟାକୁ, ଯାହାଫଳରେ କି ସେ ଛୁରୀଟା ଭାଙ୍ଗିଗଲା ଏବଂ ସିଏ ମୋ କତିରୁ ଖସିକି ପଳେଇଗଲେ।
କାହାକୁ ନେଇଗଲେ ସେମାନେ?
ସେମାନେ ମୋ ଝିଅକୁ ଆଉ ମୋ ନାତୁଣୀକୁ ଆଉ ମୋ ପୁଅକୁ, ତିନି ଜଣଙ୍କୁ ନେଇଯାଇଛନ୍ତି।
କୋଉଥିରେ ନେଇଗଲେ?
ସେମାନେ ବଡ଼ ଗାଡ଼ି ଆଣିଥିଲେ, ଚାରି ଚକିଆ, ଆଉ ରାସ୍ତାରେ ରଖିଥିଲେ। ଆଉ ପାଞ୍ଚ ଛଅଟା ଖଣ୍ଡେ ମୋଟର ସାଇକେଲ ଆଣିଥିଲେ। ଆଉ ତାଙ୍କ ଘର ଲୋକ ସମସ୍ତେ ଯୁକ୍ତ ତାଙ୍କର ବାହାରୁ ଗୁଣ୍ଡା ଆଣିଥିଲେ 10 ଜଣ ଖଣ୍ଡେ। ଏମିତି 15-20 ଜଣ ଖଣ୍ଡେ ଲୋକ ଆସିକି ମୋତେ ଧରିକି ନେଇଗଲେ।
ତାପରେ?
ମୁଁ ସେମାନଙ୍କୁ କିଛି କରିପାରିଲିନି। ଏଠି ସାହି ପଡ଼ିଶା ବି କାହାରିକି ମୁଁ ଡାକି ବି ପାରିଲିନି, ଯାହାଫଳରେ କି ଆଉ ମୁଁ ତାର ଉତ୍ତର ବି କିଛି ଦେଇପାରିଲିନି। ତାପରେ ଫାଣ୍ଡିରେ ଦେଇଥିଲି।
ସେ ତାପରେ କ'ଣ ହେଲା?
ସେମାନେ ଚାଲିଗଲାକୁ ମୁଁ ଫାଣ୍ଡିରେ କି ଫୋନ୍ ଦ୍ୱାରା ଡାଏରୀ ଦେଲି, ଯାହାଫଳରେ କି ପୋଲିସ ବାଲା ବାହାରିଲେ, କହିଲେ ଫୋର୍ ହ୍ୱିଲର୍ ଘିନିକି ଆସ। ଦେଇକି ମୁଁ ବହୁତ କଷ୍ଟରେ କି ରାତିରେ କି ଫୋର୍ ହ୍ୱିଲର୍ ଠିକ୍ କରିକି।
ନା, ଝିଅକୁ ବର୍ତ୍ତମାନ ପୁଅଟାକୁ କ'ଣ କଲେ ତାପରେ?
ପୁଅକୁ ନେଇଯାଇକି ମୁଁ ତ ଆଉ ଜାଣିପାରିଲିନି କିଛି। ତାପରେ ଯେତେବେଳେ ଥାନାରୁ ଘୁରି ଆସିଲି, ରାତି 3:30 କି 4ଟା ହେବ ଘୁରି ଆସିଲି, ସେତେବେଳେ ଫୋନ୍ ଆସିଲା ଯେ ତୁମ ପୁଅକୁ ସେ ସ୍କୁଲ ପାଖରେ ସେ ଗୋଟେ ଫତିଆ ନାକି କହିଲା।
ଗୁଣ୍ଡା ଗୁଣ୍ଡା।
ଫତିଆ ତା ନାଁ କହିଲା, କହିଲା ଆମେ ଫତିଆ ଆଉ ଗୁଣ୍ଡା ଲୋକ, ଆଉ ସେଇ ଇଏ ତୁମ ଛୁଆକୁ ସେଇଠି ଫାପୁଡ଼ି ଦେଇଛେ, ତୁମେ ଜଲ୍ଦି ଘିନି ଆସ। ଦେଇକି ଆମେ ଯାଇକି ସେଠୁ ମୋ ପୁଅକୁ ବର୍ତ୍ତମାନ ଝିଅ ନାତୁଣୀ ମୋର ଦେଖା ପାଉନି।
ବର୍ତ୍ତମାନ ଝିଅ ଆଉ ନାତୁଣୀ କୋଉଠି ଅଛନ୍ତି ସେଟା?
ତାର ମରିଛନ୍ତି କି ବଞ୍ଚିଛନ୍ତି, କାହାକୁ ମାରି ଦେଇଛନ୍ତି କି ତାଙ୍କ ଶ୍ୱଶୁର ଘର ପାଖରେ ବି ମୁଁ ଦେଖିତେ ପାଇଲିନି। ଆଉ ମୁଁ ମୋର ଯେତିକି ଟାର୍ଗେଟ୍ ଅଛି ସମସ୍ତଙ୍କୁ ଫୋନ୍ ଦ୍ୱାରା ବୁଝାବୁଝି କଲି, କେଣେ ନାହାନ୍ତି। ଆଉ ପୋଲିସ ବାଲା ତାଙ୍କୁ ମୋତେ ନ୍ୟାୟ ଦେଉ କେମିତି ଦେବେ କି ନା ମୁଁ ଜାଣେନି। ଆଜି ପୁଣି ଫେରେ ଥାନାକୁ ଡାକିଛନ୍ତି, କ'ଣ ପାଇଁ କେଜାଣି।
କ'ଣ ଚାହୁଁଛନ୍ତି ଆପଣ?
ମୋର ଦରକାର ମୋ ଝିଅ ନାତୁଣୀ ଆଉ ଯେରକମ ସୁରକ୍ଷିତ ପହଞ୍ଚିବେ, ମୋର ଏତିକି ଦରକାର।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।